ସ୍ୱପ୍ନରେ ଝାଡ଼ୁ ଦେଖୁଛନ୍ତି କି? ସ୍ୱପ୍ନରେ ଝାଡ଼ୁ ଦେଖିବା ବହୁତ ଶୁଭ ବୋଲି କୁହାଯାଏ। ଝାଡ଼ୁକୁ ବୈଭବର ପ୍ରତୀକ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ସ୍ୱପ୍ନରେ ଝାଡ଼ୁ ଦେଖିଲେ ଘରୁ ଦରିଦ୍ରତା ଦୂର ହେବା ସହିତ ଧନର ବି ଯୋଗ ଆସିଥାଏ। ଏହି ସ୍ୱପ୍ନକୁ ନିଜର ପତ୍ନୀ ବା ମାତାଙ୍କୁ ନିଶ୍ଚୟ ଜଣାନ୍ତୁ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଝାଡ଼ୁ ସହିତ ଜଡ଼ିତ ଅନେକ କିଛି ନିୟମ ରହିଛି। ଏହାକୁ ପାଳନ କରିବା ଦ୍ୱାରା ଜୀବନରେ ଅନେକ ବାଧା ବିଘ୍ନ ଦୂର ହେବା ସହିତ ସୌଭାଗ୍ୟ ପ୍ରାପ୍ତି ଏବଂ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଝାଡ଼ୁ ଉପରେ ଗୋଡ଼ ଲଗାଇବା ଉଚିତ ନୁହଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଝାଡ଼ୁକୁ ସଠିକ ନିୟମ ସହିତ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଘରେ ଝାଡ଼ୁ ଓଲଟା ରଖିବା ଦ୍ୱାରା କଳହ ହୋଇଥାଏ। ଝାଡ଼ୁକୁ ଘର ବାହାରେ ଛାତ ଉପରେ ରଖିବା ଉଚିତ ନୁହଁ। ମାତ୍ର ଏହି ନିୟମର ସଠିକ ପାଳନ ନ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧ ହୋଇଥାନ୍ତି। ଧନହାନି ହେବା ସହିତ ବିଭିନ୍ନ ସମସ୍ୟାମାନ ସୃଷ୍ଟି ହୋଇଥାଏ। କଦାପି ଭାଙ୍ଗି ଯାଇଥିବା ଝାଡ଼ୁର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଅଯଥାରେ ଟଙ୍କା ପଇସା ଖର୍ଚ୍ଚ ହୋଇଥାଏ। ନୂଆ ଝାଡ଼ୁ ସର୍ବଦା ମାସର କୃଷ୍ଣ ପକ୍ଷରେ ହିଁ କିଣନ୍ତୁ। ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ଶୁକ୍ଳ ପକ୍ଷରେ କିଣନ୍ତୁ ନାହିଁ। କୃଷ୍ଣ ପକ୍ଷର ଶନିବାର ଦିନ ଝାଡ଼ୁ କିଣିବା ଶୁଭ ଅଟେ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଘରେ ଝାଡ଼ୁ ସର୍ବଦା ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ। ଏହାକୁ ଐଶାନ୍ୟ କୋଣ କିମ୍ବା ଉତ୍ତର ପୂର୍ବ ଦିଗରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଧନ ଆଗମନ ହେବାର ସମସ୍ୟା ହୋଇଥାଏ। ରୋଷେଇ ଘରେ କିମ୍ବା ଆଲମିରା ନିକଟରେ ଝାଡ଼ୁ ରଖିବା ଦ୍ୱାରା ଧନହାନି ହୋଇଥାଏ। ପାରିବାରିକ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ସ୍ୱପ୍ନରେ ଯଦି କେହି ନୂଆ ଝାଡ଼ୁ ଧରି ଠିଆ ହୋଇଥିବାର ଦେଖିବାକୁ ମିଳେ, ଏହାକୁ ଶୁଭତ୍ୱର ପ୍ରତୀକ ବୋଲି କୁହାଯାଏ। ସ୍ୱପ୍ନରେ ନିଜେ ଝାଡ଼ୁ କରୁଥିବାର ଦେଖିଲେ ଏହାକୁ ଶୁଭ ସଂକେତ କୁହାଯାଏ। ଏହାର ଅର୍ଥ ଆପଣଙ୍କୁ ହଠାତ୍ ଧନର ପ୍ରାପ୍ତି ହେବ, ଶୁଭ ଖବର ମଧ୍ୟ ମିଳିବ, ଲାଗି ରହିଥିବା ସମସ୍ୟା ମଧ୍ୟ ଦୂର ହେବ, କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଖବର ମିଳିବ। ସ୍ୱପ୍ନରେ ବଜାରରୁ ଝାଡ଼ୁ କିଣିବା ଦେଖିଲେ ଏହାକୁ ମଧ୍ୟ ଶୁଭ ସଂକେତ କୁହାଯାଏ। ସନ୍ତାନଙ୍କ ସହିତ ଜଡ଼ିତ ଶୁଭ ଖବର ମିଳିବାର ସମ୍ଭାବନା ରହିଥାଏ। ଅଟକିଥିବା କାମରେ ସଫଳତା ମିଳିଥାଏ। ଆର୍ଥିକ କ୍ଷେତ୍ରରେ ଉନ୍ନତି ବି ହୋଇଥାଏ। କୌଣସି କାର୍ଯ୍ୟରେ ଲାଭ ହୋଇଥାଏ। କୌଣସି ବ୍ୟକ୍ତି ସ୍ୱପ୍ନରେ ଝାଡ଼ୁ ଭୂମି ଉପରେ ପଡ଼ିଥିବାର ଦେଖିଲେ ଏହାକୁ ଅଶୁଭ କୁହାଯାଏ। ଏହାର ଅର୍ଥ ଭବିଷ୍ୟତରେ କୌଣସି ସମସ୍ୟା ଆସିପାରେ। ହିନ୍ଦୁ ଧର୍ମରେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ କୁହାଯାଏ। ଝାଡ଼ୁ ସଠିକ ଭାବରେ ନ ରଖିବା ମଧ୍ୟ ମାଙ୍କର ଅବମାନନା ବୋଲି କୁହାଯାଏ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ କୌଣସି ବ୍ୟକ୍ତି ସ୍ୱପ୍ନରେ କବାଟ ପଛରେ ଝାଡ଼ୁ ରଖାଯାଇଥିବାର ଦେଖନ୍ତି, ତାହେଲେ ବ୍ୟବସାୟରେ ଏହାର ପ୍ରଭାବ ପଡ଼ିବା ନେଇ ସଂକେତ ମିଳିଥାଏ। କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ, ଟଙ୍କା ଖର୍ଚ୍ଚ ହୋଇପାରେ। ସେହି ସମୟରେ ଅତି ଆବଶ୍ୟକ ନଥିଲେ ନୂତନ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସ୍ୱପ୍ନରେ ଝାଡ଼ୁ ଦେଖୁଛନ୍ତି, ଝାଡ଼ୁକୁ ଏଇଭଳି ଅବସ୍ଥାରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସ୍ୱପ୍ନ ବିଷୟରେ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଆପଣମାନେ ସେୟାର କରନ୍ତୁ, କାରଣ ଏହା ଆଗାମୀ ଦିନରେ ଆପଣମାନଙ୍କ ପାଇଁ ବହୁତ ହି ଭଲ ଫଳ ବା ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।